ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ଆଜିର ଏହି ଚେତନା ଶିକ୍ଷା ପରାମର୍ଶ ମଧ୍ୟରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରଭୁଜୀ ଆମମାନଙ୍କୁ ଅତି ସୁନ୍ଦର ପ୍ରଭାତ ଦେଇଛନ୍ତି, ସୁନ୍ଦର ଦିବସ ଆମମାନଙ୍କ ଜୀବନ ମଧ୍ୟରେ ଦେଇଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଆଜି ଦିନ ଆପଣମାନଙ୍କ ପାଇଁ ଏକ ଆଶୀର୍ବାଦର ଦିନ ହଉ ଆଉ ସଦାପ୍ରଭୁ ଆପଣମାନଙ୍କ ଜୀବନର ପ୍ରତ୍ୟେକ ଆଶା ଆକାଂକ୍ଷାକୁ ପ୍ରଭୁ ପୁରା କରନ୍ତୁ। ଗତ ଦିନ ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରୁଥିଲୁ ଯେ କାଉମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ପାଳନ କଲେ ଏବଂ କାଉମାନେ ଯେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କଲେ। ତେବେ ଦେଖନ୍ତୁ, ଯଦି ପରମେଶ୍ୱର କାଉମାନଙ୍କୁ ଆଦେଶ ଦିଅନ୍ତି ଆଉ କାଉମାନେ ଯେ ପ୍ରଭୁଙ୍କର ବାକ୍ୟକୁ ପାଳନ କରୁଛନ୍ତି, ତାମାନେ ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ଓ ପରାକ୍ରମୀର ପରମେଶ୍ୱର ଅଟନ୍ତି। ଆଜି ଆମେ କିଛି ସମୟ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଧ୍ୟାନ ଦେବା ଯେ ପରମେଶ୍ୱର ଅତି ଭୟଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ତାଙ୍କର ଲୋକମାନଙ୍କୁ ସେ କେବେ ଛାଡ଼ନ୍ତି ନାହିଁ। ଯେହେତୁ ପରମେଶ୍ୱର ଆପଣମାନଙ୍କର ନିକଟବର୍ତ୍ତୀ ପ୍ରଭୁ ଅଟନ୍ତି, ଆପଣମାନଙ୍କ ଜୀବନ ମଧ୍ୟରେ ଭୟଙ୍କର ଆଶ୍ଚର୍ଯ୍ୟ ଭାବରେ ଆଲୋକ୍ୟ ଶକ୍ତି ପ୍ରକାଶ କରନ୍ତି। ଆଜି ଆମେ ଏପରି ଗୋଟିଏ ପଶୁର ବିଷୟକୁ ଆମେ ଶୁଣିବା। ଅନେକ ସମୟ ମଧ୍ୟରେ ଆମେ ନିଜ ନିଜକୁ ଅତି ଗର୍ବିତ ମନେ କରୁ। ଜାଣିଛନ୍ତି, ଯଦି ବା ଆପଣ ଯଦି ପ୍ରାର୍ଥନା କରିବା ବନ୍ଦ କରିବେ, ଆପଣ ଯଦି ଆରାଧନା କରିବା ବନ୍ଦ କରିବେ, ଆପଣ ଯଦି ଉପାସନା କରିବା ବନ୍ଦ କରିବେ, ଆପଣ ଯଦି ଈଶ୍ୱରଙ୍କର ସେବା କାର୍ଯ୍ୟ କରିବା ଯଦି ବନ୍ଦ କରିବେ, ତାହେଲେ ପରମେଶ୍ୱର ଅନେକ ବସ୍ତୁକୁ ନେଇକି ସେ ଆପଣା କାର୍ଯ୍ୟ କରନ୍ତି। ମନେ ରଖିଥାନ୍ତୁ କଥା, ଦିନକର ସମୟ ମଧ୍ୟରେ ଏକ ଈଶ୍ୱରଙ୍କର ସେବକ, ସେବା କରିବା ପ୍ରଭୁଙ୍କର ଦାସ, ପରମେଶ୍ୱର ତାହାକୁ କହିଲେ ଗୋଟେ କଥା ଆଉ ସେ ଅନ୍ୟ ପଥ ଦେଇ ଯାଉଥିଲେ। ଠିକ ଯିବା ସମୟ ମଧ୍ୟରେ ଆଜ୍ଞା ଗୋଟେ ଖଡ୍ଗଧାରୀ ଦୂତ, ସେ ଅତି ଭୟଙ୍କର ତୀକ୍ଷ୍ଣ ତୀର ଖଡ୍ଗ ଧରିକି ସେ ଛିଡ଼ା ଉଠିଛନ୍ତି। ଏ ଯୋଉ ପ୍ରଭୁଙ୍କର ସେବକ ଆମେ କହୁ, ଦାସ ବୋଲି ଆମେ କହୁ, ଏ ଯୋଉ ଗଧ ଉପରେ ଚଢିକି ଯାଉଥିଲେ, ଆଜି ମୁଁ ଆପଣମାନଙ୍କୁ ଗଧର ବିଷୟ ମୁଁ କହିବାକୁ ଚାହେଁ। ଯୋଉ ଗଧ ଉପରେ ଚଢିକି ଯାଉଥିଲେ ଆଉ ଅଚାନକ ସେଇ ଗଧ ଈଶ୍ୱରଙ୍କର ଦୂତଙ୍କୁ।
ଦେଖୁଛି। ଆଉ ସେଇ ଦୂତ ଯେ ଖଡ୍ଗଧାରୀ, ଏହା ଦେଖି ଗଧ ସେ ସ୍ଥାନ ମଧ୍ୟରେ ଆଜ୍ଞା ରହିଯାଉଛି। ମୋର ପ୍ରିୟ ଉପସ୍ଥିତ ପରିବାର, ଆମେ ସେ ସମୟ ମଧ୍ୟରେ ଦେଖୁ ଗଧର ମାଲିକ ତାକୁ କରଡା ଦ୍ୱାରା ପ୍ରହାର କରେ, ବିରକ୍ତ ହେଇଯାଏ। ଆଉ ସେ ସମୟ ମଧ୍ୟରେ ଗଧ ଆପଣା ମୁଖ ଖୋଲିକି କହେ, ମୁଁ କେବେ ଏପରି କରିଥିଲି କି? ଓ ଗଧ ଉପରେ ସେ ଚଢିକି ଯାଉଥିଲେ, ସେ ଗଧ ପ୍ରଶ୍ନ କରେ, ହେ ମାଲିକ, କେବେ ମୁଁ ଆପଣଙ୍କୁ ହଇରାଣ କରିଥିଲି କି? କେବେ ମୁଁ ଆପଣଙ୍କୁ କଷ୍ଟ ଦେଇଥିଲି କି? କେବେ ମୁଁ ଆପଣଙ୍କର କଥା ଅମାନ୍ୟ କରିଥିଲି କି? ଏହା ସେଇ ଗଧ ଆପଣା କର୍ତ୍ତାକୁ, ମାଲିକକୁ ପ୍ରଶ୍ନ କରେ, ମୁହଁ ଖୋଲିକି କହେ। ଆଉ ସେଇ ସମୟ ମଧ୍ୟରେ ଗଧ କହିଲେ, ଦେଖ, ସମ୍ମୁଖ ମଧ୍ୟରେ ଗୋଟେ ପରମେଶ୍ୱରଙ୍କର ଦୂତ ଅଛି, ସେ ଖଡ୍ଗ ଧରିକି ଜଗିଛି, ଦିଧାର ଖଡ୍ଗ ଧରିକି ଜଗିଛି। ଯଦି ଆମେ ଯିବା ତାହେଲେ ତୁମର ମସ୍ତକକୁ କାଟିଦେବେ। ମୋର କହିବାର ଉଦ୍ଦେଶ୍ୟ ଏହା, ଯଦି ଗଧ ପରମେଶ୍ୱରଙ୍କର ଦୂତଙ୍କୁ ଦେଖିପାରୁଛି, ତାମାନେ ଆପଣମାନେ ତ ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଅଟନ୍ତି। ଆପଣା ସଦୃଶ୍ୟରେ ପରମେଶ୍ୱର ଆପଣମାନଙ୍କୁ ତିଆରି କରିଛନ୍ତି। ଆପଣମାନେ କାହିଁକି ଦର୍ଶନ ଦେଖିବେ ନାହିଁ? ଆପଣ ବି ଦେଖିବେ ଆଜ୍ଞା। ପ୍ରଥମ ବିଷୟ କହିଲି, ଗଧ ମୁଖ ଖୋଲି କହିବା ଆରମ୍ଭ କଲା। ଦ୍ୱିତୀୟ ବିଷୟ, ଗଧ ପରମେଶ୍ୱରଙ୍କର ଦୂତଙ୍କୁ ଦେଖିଲା। ଏଣୁ ଆମେ ଗର୍ବିତ ହେବା ଆବଶ୍ୟକ ନାହିଁ। ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପଲେଷ୍ଟୀୟ ଲୋକମାନଙ୍କ ହସ୍ତରେ ଯଦି ପଠନ କରିବେ ଆପଣମାନେ ବିଚାରକର୍ତ୍ତା ମଧ୍ୟରେ ତାର 15 ପର୍ବ ଏପରି କହେ ଯେ ସାମସନ ଯୋଉ ସମୟ ମଧ୍ୟରେ ପଲେଷ୍ଟୀୟ ସୈନ୍ୟମାନଙ୍କ ହସ୍ତ ମଧ୍ୟରେ ଥିଲା, ତାକୁ ବାନ୍ଧିକି ନେଉଥିଲେ। ଆପଣମାନେ ସମସ୍ତେ ସାମସନର ବିଷୟ ଜାଣିଛନ୍ତି, କିନ୍ତୁ ଆମେ ଯଦି ଦେଖୁ ତାର 13 ଏବଂ 14 ପଦ ମଧ୍ୟରେ, ପୁଣି ସେମାନେ ତାହାଙ୍କୁ କହିଲେ, ନା, କିନ୍ତୁ ଆମମାନେ ତୁମକୁ ଦୃଢ଼ ରୂପେ ବାନ୍ଧି ସେମାନଙ୍କ ହସ୍ତରେ ସମର୍ପଣ କରିବୁ, ମାତ୍ର ଆମେମାନେ କେବେ ତୁମକୁ ବଧ କରିବୁ ନାହିଁ। ତହୁଁ ସେମାନେ ତାହାକୁ ଦୁଇ ନୂଆ ଦଉଡ଼ିରେ ବାନ୍ଧି ଶୈଳ ଉପରେ ତାକୁ ଆଣିଲେ। ସେ ଲହରୀ ଉପସ୍ଥିତ ହୁଅନ୍ତେ ପଲେଷ୍ଟୀୟମାନେ ତାକୁ ଭେଟି ଜୟଧ୍ୱନି କଲେ, ଲେଖାଯାଏ। ଆଜ୍ଞାକୁ ଦଉଡ଼ିରେ ବାନ୍ଧିକି ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ। ସମର୍ପିତ କରୁଥିବା ସମୟ ମଧ୍ୟରେ ପଲେଷ୍ଟୀୟ ଲୋକମାନେ ଜୟଧ୍ୱନି କରୁଛନ୍ତି, ଜୟଧ୍ୱନି, ଆନନ୍ଦିତ ହେଇଗଲେ। ଠିକ ଏପରି ସମୟ ମଧ୍ୟରେ ମୋର ପ୍ରିୟ ଉପସ୍ଥିତ ପରିବାର, ତାର 15 ପଦ ଯଦି ଆପଣ ପଠନ କରିବେ, ସେତେବେଳେ ସେ ଗର୍ଦ୍ଦଭର ଗୋଟିଏ କଞ୍ଚା ଥମଣି ପାଇ ହାତ ବଢ଼ାଇ ତାହାକୁ ନେଲା। ଗୋଟିଏ ଗଧର କଞ୍ଚା ଥମଣି। ଆମେ ଦେଖିଲୁ ସେ ସ୍ଥାନ ମଧ୍ୟରେ ଗଧ କଥା କହିଲା, ଆଉ ଏ ସ୍ଥାନ ମଧ୍ୟରେ ଆମେ ଦେଖୁଛୁ ଗଧର କଞ୍ଚା ଥମୁଣି ସାମସନ ନିଜ ହସ୍ତରେ ନେଲା ଏବଂ ତାହା ବଢ଼ାଇ ତଦ୍ୱାରା 1000 ଲୋକଙ୍କୁ ବଧ କଲା। ଗଧର ଥମୁଣିରେ ପ୍ରଭୁ କାର୍ଯ୍ୟ କଲେ। ଯେତେବେଳେ ଏମାନେ ପଲେଷ୍ଟୀୟ ମାନେ ଜୟଧ୍ୱନି କରୁଛନ୍ତି ଆଜ୍ଞା, ଜୟଧ୍ୱନି କରୁଥିବା ସମୟ ମଧ୍ୟରେ ପରମେଶ୍ୱରଙ୍କ ଆତ୍ମା ସାମସନ ଉପରେ ଆକ୍ରାନ୍ତ କଲା, ଆଉ ସାମସନର ହସ୍ତ ମଧ୍ୟରେ ଗୋଟିଏ ଗଧର ଥମୁଣି ଲାଗିଲା, ଆଉ ସେ ଗଧର ଥମୁଣି ମଧ୍ୟରେ ଆଜ୍ଞା 1000 ଲୋକଙ୍କୁ ସେ ବଧ କରୁଛି। ମାନେ ଭାବନ୍ତୁ, ତହିଁରେ ସାମସନ କହିଲା, ଗଧର ଥମଣିରେ ହେଲେ ଗଦା ଗଦା, ଗଧର ଥମଣି କଲି ଯେ ହଜାର ଲୋକ ପଦା। ବା ପୁନର୍ବାର କହିବାକୁ ଚାହେଁ, ଗଧ ଥମଣିରେ ହେଲେ ଗଦା ଗଦା, ଗଧ ଥମଣିରେ କଲି ହଜାର ଲୋକ ପଦା। ତାମାନେ ଗଧର ଥମଣି ଦ୍ୱାରା ହଜାର ଲୋକକୁ ବଧ କଲା। ଏହା ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠ ମଧ୍ୟରେ ଥିବା ସମୟ ମଧ୍ୟରେ ଶିଷ୍ୟମାନଙ୍କୁ ଆଦେଶ ଦେଇକି କହିଲେ, ମୋ ନିମନ୍ତେ ଗୋଟିଏ ଗଧ ଛୁଆ ଆଣ, କେହି କେବେ ତା ଉପରେ ବସି ନଥିବେ। ହଁ ଆଜ୍ଞା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଗଧ ଛୁଆ ଉପରେ ବସିଲେ। ଆପଣମାନଙ୍କୁ ପୁନର୍ବାର ମୁଁ କହିବାକୁ ଚାହେଁ, ଗଧ ପ୍ରଭୁଙ୍କ ଦାସଙ୍କୁ ଈଶ୍ୱରଙ୍କ ବିଷୟରେ ଚେତନା ଦେଲା, ଗଧର ଥମୁଣି ଶତ୍ରୁକୁ ପରାସ୍ତ କଲା, ଆଉ ଏହି ଗଧ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପିଠି ଉପରେ ବସାଇକି ରଖିଲା। ଆଜି ଆପଣମାନଙ୍କର ଜୀବନ ମଧ୍ୟ ଠିକ୍ ସେଇ ନମ୍ରତାର ଜୀବନ ହେବା ଦରକାର। ତାହେଲେ ପ୍ରଭୁ ଆପଣମାନଙ୍କ ଦ୍ୱାରା ଭୟଙ୍କର ଭାବରେ କାର୍ଯ୍ୟ କରିବେ। ମୋ ପ୍ରିୟ ଉପସ୍ଥିତ ପରିବାର, କାଉମାନେ କଥା ମାନୁଛନ୍ତି, ଗଧମାନେ କଥା ମାନୁଛନ୍ତି, ଦର୍ଶନ ଦେଖୁଛନ୍ତି ଆଜ୍ଞା, ତାହେଲେ ଆପଣ ତ ଭାଗ୍ୟଶାଳୀ ଲୋକ ଯେ ପ୍ରଭୁ ଆପଣା ପ୍ରତିମୂର୍ତ୍ତିରେ ଆପଣଙ୍କୁ ତିଆରି କରିଛନ୍ତି। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍। ଅତ୍ୟନ୍ତ ଦୟାଳୁ ପବିତ୍ର ପ୍ରେମିକମୟ ପରମେଶ୍ୱର ପିତା, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦେଉଛୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ଅନୁଗ୍ରହକାରୀ ଦୟାକାରୀ ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଚାଳନା କର। ପ୍ରଭୁ, ତୁମର ବାକ୍ୟକୁ ନିଜ ଜୀବନ ମଧ୍ୟରେ ରଖି ଆଜ୍ଞାକାରୀ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ତୁମେ ଆଶୀର୍ବାଦ କର, ହସ୍ତଗତ କାର୍ଯ୍ୟକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରତ୍ୟେକ ତୁମେ ଅନୁଗ୍ରହ କର ବୋଲି ମୁଁ ପ୍ରାର୍ଥନା କରେ। ପ୍ରଭୁ, ସମସ୍ତେ ଯେପରି ତୁମର ପବିତ୍ର ବାକ୍ୟକୁ ଶୁଣିବେ ଏବଂ ପାଳନ କରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।